ରାଜ୍ୟରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ମହାନଦୀରେ ବନ୍ୟା ଜଳ ପ୍ରବେଶ କରିବା ପରେ ନଦୀର ତଟବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇଛି। କଟକ 55 ନମ୍ବର ୱାର୍ଡର ଭଦିମୂଳ ଏବଂ କହ୍ନେଇପୁରର ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିପାଇଁ ସେ ସ୍ଥାନରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। 55 ନମ୍ବର ୱାର୍ଡର କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଏବଂ ତାଙ୍କ ସମର୍ଥକମାନେ ନଦୀ ବନ୍ଧରେ ଉପସ୍ଥିତ ରହି ଭଦିମୂଳଠାରେ ଥିବା ଡାଏରୀ ଫାର୍ମ ତଳି ଅଞ୍ଚଳରୁ ପାଖାପାଖି 50 ଜଣ ଲୋକଙ୍କୁ ଉଦ୍ଧାର କରିଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ କହ୍ନେଇପୁର ସରକାରୀ ସ୍କୁଲରେ ରଖାଯାଇଛି। ସ୍ଥାନୀୟ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ପରେ ଲୋକେ ନିଜ ଘର ଛାଡ଼ିବାକୁ ରାଜି ହୋଇନଥିଲେ। ତେବେ ସେ ସ୍ଥାନରେ କିଛି ରୋଗୀ ଏବଂ ଛୋଟ ପିଲାଙ୍କୁ ଧରି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ କର୍ପୋରେଟର ଏବଂ ତାଙ୍କ ସମର୍ଥକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ବୁଝାସୁଝା କରିବା ପରେ ସମସ୍ତେ ବନ୍ଧ ଉପରକୁ ଆସିଥିଲେ। ତାଙ୍କୁ ଅଟୋ ଯୋଗେ ସ୍କୁଲକୁ ନିଆଯାଇ ରନ୍ଧା ଖାଦ୍ୟ ଦିଆଯାଇଥିଲା। ତେବେ ଅନ୍ୟପଟେ ବନ୍ୟା ଜଳ ଆସିବା କ୍ଷଣି ବିଦ୍ୟୁତ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଥିଲା।
ଆସୁନାହାନ୍ତି। ଘର ଦ୍ୱାରା କୁକୁଡ଼ା କ'ଣ ଛେଳି ଫେଳି ରଖୁଛନ୍ତି ବୋଲି ସେଥିପାଇଁ ଲୋଭ ତ ମଣିଷ ଜୀବନରେ ନା, ସେଥିପାଇଁ ଛାଡ଼ିକିରି ଆସୁନାହାନ୍ତି। କର୍ପୋରେଟର ଆସିଲେଣି ଦେଢ଼ ଘଣ୍ଟା ଉପରେ ହେବ କି 2 ଘଣ୍ଟା ପାଖାପାଖି।
ଚେଷ୍ଟା ବି କରୁଛନ୍ତି?
ଆଜ୍ଞା, ହଁ।
କିନ୍ତୁ ଆପଣମାନେ ଯିବା ପାଇଁ ଚାହୁଁନାହାନ୍ତି?
ନାଇଁ, ଆମ ହଁ, ସେ ଯିବା ଆସିବା ପାଇଁ ଚାହୁଁନାହାନ୍ତି ତା ଭିତରେ ଯେଉଁମାନେ ଅଛନ୍ତି। ଆଉ
କାରଣ କ'ଣ, କାହିଁକି ଆସୁନାହାନ୍ତି?
ସେ କାରଣ କ'ଣ ଆମେ କହିପାରିବୁ, ତା ଭିତରେ ସେମାନେ ଯେଉଁମାନେ ଅଛନ୍ତି।
ଯିବାକୁ ତ ଚାହୁଁଛୁ, କିନ୍ତୁ ଭିତରେ କିଛି ଲୋକ ଅଛନ୍ତି, ତାଙ୍କୁ ବି ଆଣିଲା ପରେ ଯାଇକି ଆମେ ଯିବା ପାଇଁ ଚାହୁଁଛୁ। ନା, କିଛି ଲୋକ ବାହାରି ଗଲେଣି, ଆଉ କିଛି ଲୋକ ଅଛନ୍ତି, ସେ ବି ଆସୁଛନ୍ତି ଏବେ ପଛେ ପଛେ ସମସ୍ତେ ବି ଆସୁଛନ୍ତି। ସମସ୍ତେ ଏକକାଳୀନ ସମସ୍ତେ ବାହାରି ଯିବେ। ଆଉ ଅଛନ୍ତି 400 ଜଣ ଭଳି।
ଆକ୍ଚୁଆଲି କାଲି ତ ଆମର କମ୍ ପାଣି ଥିଲା, କିନ୍ତୁ ଆଜି ସକାଳୁ ପାଣି ବଢ଼ିବାରେ ଲାଗିଲା। ଯେଉଁମାନେ କି ଆମକୁ ସକାଳୁ ସନ୍ଧ୍ୟା ହେଇଗଲା ତାଙ୍କୁ ବୁଝେଇବା ପାଇଁକି, ସେମାନେ ତାଙ୍କର ଯେଉଁ ଅଛି ଜିନିଷପତ୍ର, ତାଙ୍କର ଗୋରୁ ଗାଈ ସେମାନେ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କୁ ବୁଝେଇବା ଦ୍ୱାରା ଆମର କହ୍ନେଇପୁର ସ୍କୁଲଟା, ଯେଉଁଟା ଆମର ପ୍ରାଥମିକ ସ୍କୁଲ, ଆମ ଆଲର୍ଟ କରାଯାଇଛି ଆମର 55 ନମ୍ବର ୱାର୍ଡ଼କୁ। ତାଙ୍କୁ ସେଠି ଆମେ ନେଇକି ଯାଉଛୁ, ସବୁ ପ୍ରକାର ସୁବିଧା ସହଯୋଗ ଦେବୁ। ଆଉ ପ୍ରଶାସନ ବି ତାଙ୍କର ଶତ ଚେଷ୍ଟା ଆମକୁ ଦାୟିତ୍ୱ ଦେଇଥିଲେ ଯେଉଁଟା, ସେଇଟା ଆମେ କାଲିଠୁ ତୁଲେଇଛୁ। ପ୍ରତ୍ୟେକ ଅଧଘଣ୍ଟାକୁ ଥରେ ଆସିକି ଆମେ ଚେକ୍ କରିକି ଯାଉଛୁ। ବର୍ତ୍ତମାନ ଆମର 30ରୁ 30 ଭିତରେ ବୋଧେ ସିଫ୍ଟ ହେଲେ, ଆଉ ସମସ୍ତଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ରାତି ଭିତରେ ତାଙ୍କୁ ନେବା ପାଇଁକି। ଆଉ ତାଙ୍କ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍ତି, କାହିଁକିନା ସେମାନେ ରନ୍ଧା ଖାଦ୍ୟକୁ କାଲି ଆମକୁ ମନା କରିଥିଲେ। ଯେହେତୁ ଲେଟ୍ ହେଇଯାଉଛି ଆସି ଖାଦ୍ୟ ପହଞ୍ଚିଲା ବେଳକୁ ତାଙ୍କୁ ଅସୁବିଧା ହେଉଛି, ଆମେ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରିଛୁ ଆଉ କାଲିଠୁ ଆମେ ରନ୍ଧା ଖାଦ୍ୟ ଯୋଗାଇବୁ।